ସୁପ୍ରଭାତ ପିଲାମାନେ, ଏହି ଇ ସୁବିଦ୍ୟା ପାଠଶାଳାକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆମେ ସପ୍ତମ ଶ୍ରେଣୀର ଭାଷା କଳିକା ସଂସ୍କୃତ ବହି ପଢ଼ୁଥିଲେ, ନୁହେଁ କି? ତାହେଲେ ଆମେ ପୂର୍ବ କ୍ଲାସ୍ କ'ଣ ପଢ଼ିଥିଲେ? ସଂଖ୍ୟା ପଢ଼ିଥିଲେ, ନୁହେଁ କି? ଆଚ୍ଛା, ତାହେଲେ ଆଜି ଆମେ ସଂଖ୍ୟାର ଶ୍ଲୋକ ପଢ଼ିବା, ହେଲା? ଦେଖ ପିଲାମାନେ, ଏଠି ଯେଉଁ ଅଛି ତୁମ ସେଦିନ ପଢ଼ିଥିଲି ମୁଁ, ନୁହେଁ କି? ଆଜି ଏହାକୁ ଶ୍ଲୋକ ଆକାରରେ ପଢ଼ିବା। ଶ୍ଲୋକ ଆକାରରେ ପଢ଼ିଲେ ତୁମମାନଙ୍କର ଖୁବ୍ ଶୀଘ୍ର ମନ ରହିଯିବ। ତେଣୁ ଏଠି ମୁଁ ପିଲାମାନେ ଲେଖିଦେଇଛି, ହେଲା? ଦେଖ ପିଲାମାନେ, କ'ଣ ଲେଖିଛି? ଏକಂ ଦଶ ଶତಂ ଚୈବ ସହସ୍ରମ ଅୟୁତಂ ତଥା ଲକ୍ଷಂ ଚ ନିୟୁତಂ ଚୈବ କୋଟିଃ ଅର୍ବୁଦମ୍ ଏବ ଚ ବୃନ୍ଦಂ ଖର୍ବଃ ନିଖର୍ବଃ ଚ ଶଙ୍ଖଃ ପଦ୍ମଃ ଚ ସାଗରଃ ଅନ୍ତ୍ୟಂ ମଧ୍ୟಂ ପରାର୍ଧಂ ଚ ଦଶ ବୃଦ୍ଧ୍ୟା ଯଥାକ୍ରମମ୍। ତାହେଲେ ପିଲାମାନେ, ଏହାକୁ ଶ୍ଲୋକ ଲେଖା ହେଇଛି, ଏହାକୁ ଭଲ ଭାବରେ ତୁମେମାନେ ମନେ ରଖିବ, ବୁଝିଗଲ କି ନାହିଁ? ଏଠି ସବୁ ଲେଖା ହେଇଛି, ଦେଖ ପିଲାମାନେ, ଏଠି ଶ୍ଲୋକ ଲେଖା ହେଇଛି, ନୁହେଁ କି? ତାହେଲେ ଏଠି ଯେଉଁ ଲେଖା ହେଇଛି ତଳୁ ତଳ, ଏହାକୁ ଶ୍ଲୋକ ଆକାର ଲେଖା ହେଇଛି। ଏହାକୁ ମୁଁ ଓଡ଼ିଆରେ ଲେଖିଦେଲି, ତୁମେମାନେ ଏହାକୁ ଲେଖିବ ଏବଂ ବାରମ୍ବାର ମୁଖସ୍ଥ କରିବ, ବୁଝିହେଲା? ଆଚ୍ଛା, ତାହେଲେ ପିଲାମାନେ, ବର୍ତ୍ତମାନ ଆଉ ଥରେ ମୁଁ ଶ୍ଲୋକଟାକୁ ଉଚ୍ଚାରଣ କରିଦେଉଛି, ତାପରେ ଆମେ ଅଭ୍ୟାସ କରିବା, ହେଲା? ଦେଖ ପିଲାମାନେ, ଏକಂ ଦଶ ଶତಂ ଚୈବ ସହସ୍ରମ ଅୟୁତಂ ତଥା ଲକ୍ଷಂ ଚ ନିୟୁତಂ ଚୈବ କୋଟିଃ ଅର୍ବୁଦମ୍ ଏବ ଚ ବୃନ୍ଦಂ ଖର୍ବଃ ନିଖର୍ବଃ ଚ ଶଙ୍ଖଃ ପଦ୍ମଃ ଚ ସାଗରଃ ଅନ୍ତ୍ୟಂ ମଧ୍ୟಂ ପରାର୍ଧಂ ଚ ଦଶ ବୃଦ୍ଧ୍ୟା ଯଥାକ୍ରମମ୍। ହେଲା? ତାହେଲେ ଏହାକୁ ଭଲ ଭାବରେ ତମେମାନେ ମୁଖସ୍ଥ କରି ପକାଇବ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଏହି ବହିରେ ଥିବା ଅଭ୍ୟାସ କାର୍ଯ୍ୟକ୍ରମକୁ କରିବା। ପିଲାମାନେ, ତମେ ତ ସାନ ପିଲା, ତେଣୁ ସଂସ୍କୃତକୁ ତମେମାନେ ହିନ୍ଦୀ ଅକ୍ଷରରେ ବା ଦେବନାଗରୀ ଲିପିରେ ଲେଖିବା ଦରକାର ନାହିଁ। ଲେଖିଲେ ବି ଠିକ୍ ହେବ, ଓଡ଼ିଆରେ ମଧ୍ୟ ଲେଖିଲେ ହେବ, କାରଣ ତମମାନଙ୍କର ସଂସ୍କୃତ ମେଟ୍ରିକ ପର୍ଯ୍ୟନ୍ତ ଓଡ଼ିଆ ଅକ୍ଷର ଲେଖା ହେଉଛି, ହେଲା? ତାହେଲେ ଏଇ ଅଭ୍ୟାସରେ ଥିବା ଯେଉଁ 1 ନମ୍ବର କହିଛି କ'ଣ? କତି ସନ୍ତି, ମାନେ କେତୋଟି ଅଛନ୍ତି। ଅକ୍ଷରେଣ ଲିଖତୁ, ଅକ୍ଷରରେ ଲେଖ। ତାହେଲେ ପିଲାମାନେ ଦେଖ, ଏଇ କ'ଣ ହେଇଛି? ବାମ ପଟେ କ'ଣ ଲେଖା ହେଇଛି? ସଂଖ୍ୟା ଲେଖା ହେଇଛି ଏବଂ ଡାହାଣ ପଟେ ଦିଆହେଇଛି କ'ଣ? ଗୋଟେ ଶବ୍ଦ ଦିଆହେଇଛି, ହେଲା? ଯେମିତି ସେ କହୁଛି ଏକମ୍ ଫଳମ୍, ହେଲା? ଏକମ୍ କ'ଣ କଲା? ଏ କରେ ଦିଆହେଇଛି ଅନୁସାର ଅକ୍ଷର ଲେଖା ହେଇଛି। ସେହିପରି ବର୍ତ୍ତମାନ ଆଉ ଯାହା ଅଛି ତାହାକୁ ମୁଁ ଲେଖିଦେଉଛି ଓଡ଼ିଆ ଅକ୍ଷରରେ, ତମେ ତାହାକୁ ଖାତାରେ ଟିପି ରଖ। ଲେଖ ପିଲାମାନେ, ଏକମ୍ ମସ୍ତକମ୍। ତାପରେ ଲେଖ ପିଲାମାନେ, ଦ୍ୱେ ଫଳେ, ତ୍ରୀଣି ପୁସ୍ତକାନି, ପଞ୍ଚ ଅଙ୍ଗୁଳୟଃ, ଷଟ୍ ଗ୍ରହା, ସପ୍ତ ଦିବସାଃ। ତାପରେ ଅଛି କ'ଣ? 3ରେ 2 ନା କି? 2 ମାନେ କ'ଣ? ଆଉ 30 ମାନେ ତ୍ରିଂଶତ। ତାହେଲେ କ'ଣ ହେଲା ନା ଦ୍ୱା ତ୍ରିଂଶତ ଦନ୍ତାଃ। ଆମ ଦାନ୍ତ କେତେଟା ଅଛି? 32ଟି। ତେଣୁ ତ୍ରିଂଶତ ମାନେ 30, ଆଉ 2 ମାନେ ହେଲା ଦ୍ୱା, ଦ୍ୱା ତ୍ରିଂଶତ ଦନ୍ତାଃ। ଦଶ ଅବତାରାଃ, ଦ୍ୱାଦଶ ମାସାଃ, ଚତୁର୍ବିଂଶତିଃ ସୋପାନାନି। ଅଷ୍ଟାବିଂଶତିଃ ବାନରାଃ। 35 ପତ୍ରାଣି। 40 ବାଳିକାଃ, ମାନେ 40ଟି ବାଳିକା। ତାପରେ 46କୁ କ'ଣ କହିବା ଆମେ? 46 ପୁତ୍ତଳିକାଃ, ପୁତ୍ତଳିକାଃ। ତାହେଲେ ପିଲାମାନେ ଲେଖୁଛ ସମସ୍ତେ? ତାପରେ ଦେଖ ପିଲାମାନେ, 5ର 2 52କୁ କ'ଣ ଲେଖିବା ଆମେ? 50 ମାନେ ହେଲା କ'ଣ? 50। ଆଉ 2 ମାନେ ହେଲା କ'ଣ? 2 50 ସ୍ତମ୍ଭାଃ। ତାପରେ ଲେଖା ଅଛି କ'ଣ? 58, ନୁହେଁ କି? 8 ମାନେ କ'ଣ? ଅଷ୍ଟ। 50 ମାନେ 50, 58 କରବସ୍ତ୍ରାଣି। ତାପରେ କ'ଣ ଲେଖା ହେଇଛି? 64, ଚତୁଷଷ୍ଟି କଳାହା। ତାପରେ ଲେଖା ହେଇଛି କେତେ? 65, 65 ଘଟାହା। ହେଲା, ଏହିପରି ପିଲାମାନେ ସବୁ ତମମାନେ 1 ନମ୍ବର ଥିବା ପ୍ରଶ୍ନ ଗୁଡ଼ିକର କ'ଣ କରୁଛି, ଯେଉଁ ଲେଖି ସଂଖ୍ୟାରେ, ତାହାକୁ ତମେ ଅକ୍ଷରରେ ସବୁ ଏହିପରି ଲେଖିବ, ବୁଝିଗଲା? ତାପରେ ପିଲାମାନେ ଦେଖ, 2 ନମ୍ବର। 2 ନମ୍ବର କ'ଣ ଲେଖା ହେଇଛି ଦେଖ ପିଲାମାନେ। ଲେଖା ହେଇଛି ଏକାଦଶ। ଏକାଦଶ ମାନେ କ'ଣ? 11। ଅଷ୍ଟାଦଶ, ହଁ, ତାମାନେ 18। ବିଂଶତି, ବିଂଶତି ଅର୍ଥାତ୍ 20। ଚତୁର୍ବିଂଶତି ହେଲା, ବିଂଶତି ମାନେ 20, ଚତୁ ମାନେ 4, ତାହେଲେ 24। ସପ୍ତବିଂଶତି କେତେ ହେବ? 27। ଦ୍ୱାତ୍ରିଂଶତ, ତ୍ରିଂଶତ ମାନେ 30, ଦ୍ୱାତ୍ରିଂଶତ ମାନେ 32। ପଞ୍ଚତ୍ରିଂଶତ 35। ଚତ୍ୱାରିଂଶତ ମାନେ 40। ତ୍ରିଚତ୍ୱାରିଂଶତ, ଚତ୍ୱାରିଂଶତ ମାନେ 40। କ'ଣ ଲେଖା ହେଇଛି ପୂର୍ବରୁ? ତ୍ରି, ତାମାନେ 40 ଆଉ 3 କେତେ ହେଲା? 43। ନବଚତ୍ୱାରିଂଶତ କେତେ ହେବ? 40 ଆଉ 9, ନୁହେଁ କି? 49। 51 ନୁହେଁ କି? 50 ମାନେ 50, 51 ମାନେ 51। ଦ୍ୱିଷଷ୍ଟି, ଷଷ୍ଠୀ ମାନେ 60, ଦୁଇ ଷଷ୍ଠୀ ମାନେ 62। ସେହିପରି ସପ୍ତଷଷ୍ଠୀ କେତେ ହେବ? 67। ପଞ୍ଚସପ୍ତତି, ସପ୍ତତି ମାନେ 70, ପଞ୍ଚସପ୍ତତି ମାନେ 75 ହେଲା। ଦ୍ୱୟଶୀତି, ଶୀତି ମାନେ 80, ଦ୍ୱୟଶୀତି ମାନେ 82 ହେଲା। ଚତୁର୍ନବତି, ଚତୁର୍ନବତି ମାନେ କେତେ? 94। ବୁଝିଗଲା? ତାପରେ ଅଛି ସ୍ତମ୍ଭ ମିଳନ। ବାଁ ପଟେ ଅଛି ଅକ୍ଷର ଲେଖା ହେଇଛି, ଡାହାଣ ପଟେ ସଂଖ୍ୟା ଲେଖା ହେଇଛି, ତାକୁ ସ୍ତମ୍ଭ ମିଳନ ତମେମାନେ କରିବ। ପିଲାମାନେ, ଏ ସଂଖ୍ୟା ନିହାତି ତମମାନଙ୍କୁ ମୁଖସ୍ଥ କରିବାର ଅଛି। ଏହାକୁ ମୁଖସ୍ଥ କଲେ ତମେ ଆଗକୁ ଆହୁରି ଅନେକ ପାଠ ଭଲ ଭାବରେ ବୁଝିପାରିବ ଏବଂ ଜାଣିପାରିବ। ହଉ ପିଲାମାନେ, ଆର କ୍ଲାସ୍କୁ ଆମେ ଆଉ କିଛି ପଢ଼ିବା। ଧନ୍ୟବାଦ।